ଜାପାନରେ ଶକ୍ତିଶାଳୀ ଭୂମିକମ୍ପର ଝଟକା। ହୋନ୍ସୁ ପୂର୍ବ ଉପକୂଳରେ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.0 ରେକର୍ଡ ହୋଇଛି। ଶକ୍ତିଶାଳୀ ଭୂକମ୍ପ ପରେ ସୁନାମି ଆଲର୍ଟ ଜାରି କରିଛି ସେ ଅଞ୍ଚଳରେ। ଏବେ ସୁଦ୍ଧା ଭୂମିକମ୍ପରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଜାପାନରେ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ହୋନ୍ସୁ ପୂର୍ବ ଉପକୂଳରେ ଶକ୍ତିଶାଳୀ ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ରିକ୍ଟର ସ୍କେଲରେ ଯେଉଁ ଭୂକମ୍ପର ତୀବ୍ରତା 6.0 ଅଛି ଏବଂ ଶକ୍ତିଶାଳୀ ଭୂକମ୍ପ ପରେ ସେ ଅଞ୍ଚଳରେ ସୁନାମି ଆଲର୍ଟ ଜାରି କରାଯାଇଛି। ଆମେ ଆପଣଙ୍କୁ କେତେଗୁଡ଼ିଏ ଦୃଶ୍ୟ ମଧ୍ୟ ଦେଖାଉଛୁ, ଭୂକମ୍ପର ଝଟକା ପରେ କେମିତି ଅଛି ସ୍ଥିତି। କିନ୍ତୁ ବର୍ତ୍ତମାନ କ୍ଷୟକ୍ଷତି ନେଇ କୌଣସି ଆକଳନ ନାହିଁ ଏବଂ କ୍ଷୟକ୍ଷତିର କୌଣସି ସୂଚନା ବି ନାହିଁ। କିନ୍ତୁ 6.0 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଜାପାନରେ ଏବଂ ଅନ୍ୟପକ୍ଷରେ ଏ ଭୂକମ୍ପର ଝଟକା ପରେ ସୁନାମି ନେଇ ଆଲର୍ଟ ମଧ୍ୟ କରାଯାଇଛି। ଶକ୍ତିଶାଳୀ ଭୂକମ୍ପରେ କୌଣସି କ୍ଷୟକ୍ଷତିର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିନାହିଁ ଏବଂ ଅନ୍ୟପକ୍ଷରେ ଯେତେବେଳେ ରିକ୍ଟର ସ୍କେଲରେ ତୀବ୍ରତା କଥା କୁହାଯାଉଛି, 6.0 ତୀବ୍ରତା ସମ୍ପନ୍ନ ଏହି ଶକ୍ତିଶାଳୀ ଭୂକମ୍ପର ଝଟକା ଜାପାନର ହୋନ୍ସୁ ନିକଟରେ ଅନୁଭୂତ ହୋଇଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଜ୍ଞା, ସବିଶେଷ ତଥ୍ୟ ଆପଣଙ୍କଠୁ ଏ ଭୂକମ୍ପର ଝଟକା ନେଇ।
ଦେଖନ୍ତୁ, ଏଇ ଯୋଉ ଭୂମିକମ୍ପ ହେଇଛି, ଇଏ ଜାପାନର ହୋନ୍ସୁ ଉପକୂଳରେ ହେଇଛି ଏବଂ ଯେତେବେଳେ ଭୂମିକମ୍ପ ହେଇଛି, ସେ 6 ତୀବ୍ରତାର ହିଁ ଭୂମିକମ୍ପ ରେକର୍ଡ କରାଯାଇଛି। ଆଉ ତାର ଯୋଉ ଡେପ୍ଥ ରହିଛି ଭୂମିକମ୍ପର, ଇଏ 50 କିଲୋମିଟର ତଳେ ରହିଛି। ଅର୍ଥାତ୍ ଯୋଉ ଉପକୂଳ ଅଛି, ଉପକୂଳର 50 କିଲୋମିଟର ତଳେ ୟାର ଭୂମିକମ୍ପର ଝଟକାଟା ମାନେ ଏପିସେଣ୍ଟର ଅଛି। ତେଣୁ ଇଏ ଯୋଉ ଭୂମିକମ୍ପ ହେଇଛି, ଇଏ ଯଦିଓ ଅଲଗା ଭୂମିକମ୍ପ ତୁଳନାରେ ଇଏ ଅଧିକ ଏତେ ପ୍ରଭାବଶାଳୀ ନୁହଁ, କିନ୍ତୁ ତଥାପି ଯେହେତୁ ତୀବ୍ରତା ଏହାର 6 ରହିଛି, କିନ୍ତୁ ଏହାର ପ୍ରଭାବ ବି ଟିକେ ରହିଥିବ ଏବଂ ଝଟକା ଅନୁଭୂତ ହେଇଛି ତାର ଆଖପାଖ ଅଞ୍ଚଳ ଗୁଡ଼ିକରେ। କିନ୍ତୁ ଏଯାବତ୍ କୌଣସି ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇ ନାହିଁ, କାହିଁକିନା ଇଏ 6 ହେଇଛି କେବଳ ମାତ୍ର ଭୂମିକମ୍ପର ତୀବ୍ରତା। ଯଦି 8 ଉପରେ ଥାନ୍ତା, ତେବେ ନିଶ୍ଚିତ ଭାବରେ ଭୂମିକମ୍ପର ମାନେ ପରେ ସୁନାମି ଆଲର୍ଟ ବି ଜାରି କରାଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୌଭାଗ୍ୟବଶତଃ ସୁନାମି ଆଲର୍ଟ ନାହିଁ। କିନ୍ତୁ ଯେହେତୁ ଉପକୂଳ ଅଞ୍ଚଳରେ ହେଇଛି, ତେଣୁ ସମୁଦ୍ରରେ ବର୍ତ୍ତମାନ ହଲଚଲ ରହିଛି, ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁନାମି ଆଲର୍ଟ ନାହିଁ। ଆଉ ବନ୍ଧୁତା, ଦେଖନ୍ତୁ, ଯୋଉ ଜାପାନରେ ଏଇ ଯୋଉ ଭୂମିକମ୍ପ ହବା ଇଏ ସାଧାରଣ କଥା, କାହିଁକି ନା ବାରମ୍ବାର ଜାପାନରେ ଭୂମିକମ୍ପ ଅନୁଭୂତ ହେଇଥାଏ ସବୁବେଳେ। କେତେବେଳେ ଭୂମିକମ୍ପର ତୀବ୍ରତା 5 ଥାଏ, 4 ଥାଏ, ଆଉ ଯେତେବେଳେ ଅଧିକ ଟିକେ ଶକ୍ତିଶାଳୀ ହୁଏ ତ ତାର ପ୍ରଭାବ ଆମେ ଦେଖିଥାଉ। କିନ୍ତୁ ଜାପାନ ଯେହେତୁ ରିଙ୍ଗ ଅଫ ଫାୟାର ର ଯୋଉ ଜୋନ୍ ଅଛି ସେଇ ଅଣ୍ଡରରେ ହିଁ ଆସୁଛି, ସେଥିପାଇଁ ଜାପାନରେ ପ୍ରାୟ ବେଳେ ଭୂମିକମ୍ପ ହେଇଥାଏ। ଆଉ ପୂର୍ବରୁ ବି ଆମେ ଦେଖିଛନ୍ତି, 2004 ମସିହା କୁହନ୍ତୁ, 2011 କୁହନ୍ତୁ, 1995 ମସିହା କୁହନ୍ତୁ, ଇଏ ପ୍ରଳୟଙ୍କାରୀ ଥିଲା ହଉଛି ଭୂମିକମ୍ପ, ଯୋଉଥିରେ କି ଅନେକ ଜନହାନି ଯାଇଥିଲା। ତ ଜାପାନରେ ଭୂମିକମ୍ପଟା ସବୁବେଳେ ଡର ଥାଏ, କାହିଁକିନା ଜାପାନ ଯୋଉ ଜାଗାରେ ଅଛି ସେଠି ବହୁତ ଭଲକାନିକ ଆକ୍ଟିଭିଟି ଅଧିକ ରହିଥାଏ। ତେଣୁ ଆମେ ନିକଟରେ ବି ଦେଖିଥିଲୁ ହଉଛି ଗତ ବର୍ଷ ମଧ୍ୟ ଜାପାନରେ ଭୂମିକମ୍ପ ଆସିଥିଲା ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ହେଇଥିଲା। ତେବେ ଏବେ ଯୋଉ ଭୂମିକମ୍ପ ହେଇଛି, ଯେହେତୁ ଯଦିଓ ଶକ୍ତିଶାଳୀ ଅଛି ଭୂମିକମ୍ପର ତୀବ୍ରତା 6, କିନ୍ତୁ ଯେହେତୁ ଏପିସେଣ୍ଟର ଅଛି ତାର 50 କିଲୋମିଟର ତଳେ, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଶେଷ କିଛି କ୍ଷୟକ୍ଷତିର ଅପଡେଟ୍ ଆସିନାହିଁ। ମମତା।
ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁନାମି ଆଲର୍ଟ ଜାରି କରାଯାଇ ନାହିଁ। ଜାପାନରେ ଯେହେତୁ ଶକ୍ତିଶାଳୀ ଭୂକମ୍ପର ଝଟକା ହୋନ୍ସୁ ପୂର୍ବ ଉପକୂଳରେ ଅନୁଭୂତ ହୋଇଛି, ରିକ୍ଟର ସ୍କେଲରେ ତୀବ୍ରତା 6.6 ରେକର୍ଡ ହୋଇଥିବା ବେଳେ ବର୍ତ୍ତମାନ ତା ପରବର୍ତ୍ତୀ ଆଫ୍ଟର।